ସରକାର ବଦଳିଛି 24 ବର୍ଷରେ। ଏହା ଲୋକଙ୍କ ଉପରେ ନିର୍ଭର କରେ କିଏ ସରକାରରେ ରହିବ, କିଏ ବିରୋଧୀ ଦଳରେ ରହିବେ। କିନ୍ତୁ ଜଣେ ବାବୁ କେଉଁଭଳି ଭାବରେ ଗୋଟିଏ ପଦରେ ସର୍ବାଧିକ 3 ବର୍ଷ ରହିପାରିବାର ନିୟମ ରହିଛି। ଆପଣ କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଲୋକସେବା ଭବନରେ ଗୋଟିଏ ବିଭାଗରେ ଦୀର୍ଘ ବର୍ଷ ହେବ ଗୋଟିଏ ପଦରେ ଅଛନ୍ତି ଜଣେ ଜଣେ ଅଧିକାରୀ। ପୂର୍ବରୁ ଆଇଏଏସ୍ ଅଧିକାରୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ରହିଥିଲା, ଏବେ କିନ୍ତୁ ଅଭିଯୋଗ ଆସିଛି ଓଏଏସ୍ ଅଧିକାରୀଙ୍କ ନାମରେ। ରାଜ୍ୟ ସରକାରଙ୍କର ଗେହ୍ଲା ପୁଅ ଏବଂ ଝିଅ ଭଳି ଏମାନେ ଗୋଟିଏ ପଦରେ ରହିଛନ୍ତି। ଏବେ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ଗୋଟିଏ ତଥ୍ୟ ରଖୁଛୁ କି କିଏ କେତେ ବର୍ଷ ଧରି କେଉଁ ବିଭାଗରେ ରହିଛନ୍ତି, ସେ ତଥ୍ୟ ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ। ଯଦି ନଜର ପକାଇବା, ଗାଦି ମାଡି ବସିଛନ୍ତି ଓଏଏସ୍ ଅଧିକାରୀ। ପୂର୍ବରୁ ଆଇଏଏସ୍ଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆପଣମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏ ଅଭିଯୋଗ ଓଏଏସ୍ ଅଧିକାରୀଙ୍କ ନାଁରେ ମଧ୍ୟ ଆସୁଛି। 2016ରୁ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ମିଳିଛି ରବୀନ୍ଦ୍ର ସେଠୀଙ୍କୁ। ସେ 2016ରୁ ଅଛନ୍ତି। ଅନୌପଚାରିକତା ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରି ଆସୁଥିଲେ ରବୀନ୍ଦ୍ର ସେଠୀ। ରବୀନ୍ଦ୍ର ସେଠୀକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଏବେ ଓଏସଡି ଭାବରେ ସାଧାରଣ ପ୍ରଶାସନ ବିଭାଗରେ ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ର ସେଠୀ। ଶର୍ମିଷ୍ଠା ସେଠୀଙ୍କର ସେ ହେଉଛନ୍ତି ସ୍ୱାମୀ। ଅନ୍ୟପଟେ ନିବେଦିତା ପୃଷ୍ଟିଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୃହ ବିଭାଗରେ 2018ରୁ ଅଛନ୍ତି ନିବେଦିତା ପୃଷ୍ଟି। ଗୋଟିଏ ପଦରେ ଯୁଗ୍ମ ସଚିବରୁ ସ୍ୱତନ୍ତ୍ର ସଚିବକୁ ପଦୋନ୍ନତି ହୋଇଛି, ଅର୍ଥାତ୍ ଗୋଟିଏ ପଦବୀରେ ତାଙ୍କର କେଉଁଭଳି ଭାବରେ ପଦୋନ୍ନତି ହେଇ ହେଇ ଚାଲିଛି, ହେଲେ ପଦବୀ ପରିବର୍ତ୍ତନ ହେଉନାହିଁ। ନିବେଦିତା ପୃଷ୍ଟିଙ୍କୁ ନେଇ ଏଭଳି ସାଂଘାତିକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ 7 ବର୍ଷ ହେଲା ନିୟୋଜିତ ଅଛନ୍ତି ସୁମିତ୍ରା ସେନାପତି। ସୁମିତ୍ରା ସେନାପତିଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଶୁଭାନନ୍ଦ ମହାପାତ୍ର ବିଗତ 10 ବର୍ଷ ହେବ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, କୌଣସି ପରିବର୍ତ୍ତନ କରାଯାଇ ନାହିଁ ଶୁଭାନନ୍ଦ ମହାପାତ୍ରଙ୍କର। ଡାକ୍ତରଙ୍କର ପୋଷ୍ଟିଂର ତଦାରଖ କରନ୍ତି ଶୁଭାନନ୍ଦ ମହାପାତ୍ର, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ବବିତା ମହାନ୍ତିଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ବବିତା ମହାନ୍ତି ଯିଏକି ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଅଛନ୍ତି, ବିଗତ 7 ବର୍ଷ ହେବ ଗୋଟିଏ ବିଭାଗରେ ଅଛନ୍ତି ବବିତା ମହାନ୍ତି। ତେବେ କାହିଁକି ୟାଙ୍କର ବିଭାଗ ପରିବର୍ତ୍ତନ ହେଉନାହିଁ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ବଢୁଛି। ସ୍ୱୟଂପ୍ରଭା ମହାନ୍ତି ପଞ୍ଚାୟତରାଜ ବିଭାଗରେ ବିଗତ 10 ବର୍ଷ ହେବ ରହିଛନ୍ତି ସ୍ୱୟଂପ୍ରଭା ମହାନ୍ତି। ତେବେ 10 ବର୍ଷ ହେବ ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। କୁଳମଣି ମିଶ୍ର 2013ରୁ ଏପର୍ଯ୍ୟନ୍ତ, ଅର୍ଥାତ୍ 11 ବର୍ଷ ହେବ ପଞ୍ଚାୟତରାଜ ବିଭାଗରେ ରହିଛନ୍ତି କୁଳମଣି। 2016ରୁ ଅର୍ଥ ବିଭାଗରେ ରହିଛନ୍ତି ଶାନ୍ତନୁ କୁମାର ସାହୁ। ଶାନ୍ତନୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି କି କାହିଁକି ଗୋଟିଏ ପଦବୀରେ ସେ ରହିଛନ୍ତି। ଶାରଦା ପଣ୍ଡା ଗୃହ ଏବଂ ନଗର ଉନ୍ନୟନ ବିଭାଗରେ 8 ବର୍ଷ ହେଲା ଗୋଟିଏ ବିଭାଗରେ ରହିଛନ୍ତି ଶାରଦା ପଣ୍ଡା। ଅନ୍ୟପଟେ ଆଦିତ୍ୟ କୁମାର ମହାପାତ୍ର ଯିଏକି 2019ରୁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ନବୀନ ନିବାସରେ କାର୍ଯ୍ୟରତ ଓଏଏସ୍ ଅଧିକାରୀ ରହିଛନ୍ତି। ତେବେ ଏହି ଅଧିକାରୀଙ୍କର କାହିଁକି ପରିବର୍ତ୍ତନ ହେଉନାହିଁ, କ'ଣ ପାଇଁ ଗୋଟିଏ ଦାୟିତ୍ୱରେ ଏମାନେ ଏତେ ବର୍ଷ ହେଲା ରହିଛନ୍ତି? ଆଇଏଏସ୍କୁ ନେଇ ଚର୍ଚ୍ଚା କରାଯାଉଥିଲା, ବର୍ତ୍ତମାନ ସମୟରେ ଓଏଏସ୍କୁ ନେଇ ଚର୍ଚ୍ଚା କରାଯାଉଛି। ସରକାର ଏହାର ଭିତରେ ବଦଳି ସାରିଛି ଏବଂ 24 ବର୍ଷ ଯେତେବେଳେ ଗୋଟିଏ ସରକାର ଚାଲିଥିଲା, କେଉଁଭଳି ଭାବରେ କିଛି ବ୍ୟକ୍ତି ଗେହ୍ଲା ଝିଅ ଏବଂ ଗେହ୍ଲା ପୁଅ ହୋଇ ରହିଥିଲେ, କିଛି ବାବୁ ଗେହ୍ଲା ଝିଅ ଗେହ୍ଲା ପୁଅ ଭୂମିକାରେ ଥିବା ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିଛି, ଯେତେବେଳେ ସରକାର ପରିବର୍ତ୍ତନ ଘଟିଛି ଏବଂ ଏ ଖବରକୁ ନେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଉଛି।